ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଜିର ଭରସା ଆମମାନଙ୍କ ପୂଜ୍ୟ ଆଚାର୍ଯ୍ୟଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଗୁରୁ ପରିବାରଙ୍କ ଶ୍ରୀଚରଣ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଏଠାରେ ଉପସ୍ଥିତ ଥିବା ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଭିଡ଼ିଓ ଆମମାନଙ୍କ ପାଇଁ ବହୁ ଗୋଟିଏ ପ୍ରେରଣାମୟ ଭିଡ଼ିଓ ହେଇପାରିବ। ଆଜିର ଆଲୋଚନା ରଖିବା ଭକ୍ତର ପୂର୍ବଜନ୍ମ ପ୍ରସଙ୍ଗ ଉପରେ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ସୁନ୍ଦର ଲୀଳା, ତାହା ଆଜି ଆମେ ଆଲୋଚନା କରିବା। ଲୁତ୍ଫର ରହମାନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ମୁସଲମାନ ଭକ୍ତ ଥିଲେ। ଠାକୁର ନିଜେ ଲୁତ୍ଫରଙ୍କ ପୂର୍ବଜନ୍ମର କାହାଣୀ ତାଙ୍କୁ କହିଲେ। ତାଙ୍କ ଘର ବାଂଲାଦେଶର ଯଶୋଦା ଜିଲ୍ଲା ଅନ୍ତର୍ଗତ ଅଭୟନଗର ଥାନା କୋଟା ନାମକ ଏକ ଅଖ୍ୟାତ ଗ୍ରାମରେ ଥିଲା। ଲୁତ୍ଫର ବାଲ୍ୟକାଳରୁ ବହୁତ ଈଶ୍ୱର ବିଶ୍ୱାସୀ ଥିଲେ, ଆଲ୍ଲାଙ୍କୁ ମାନୁଥିଲେ, ଧର୍ମ ଉପରେ ଗଭୀର ବିଶ୍ୱାସ ଥିଲା। ସେ ଖୁବ୍ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଥିଲେ। ସେ ମକ୍ତବ ଓ ହାଇ ମାଦ୍ରାସର ଅଧ୍ୟୟନ କରି ଉଚ୍ଚ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ସେ ଚାକିରି କରିବାକୁ କେବେ ଚାହୁଁନଥିଲେ। ତାଙ୍କର ଧାରଣା ଯେ ଲୋକମାନେ ପୀରଙ୍କ ଦରଗାକୁ ତାବିଜ ନେବାକୁ ଆସନ୍ତି, କବଜ ନେବାକୁ ଆସନ୍ତି, ଏହା କ'ଣ ପ୍ରକୃତରେ ଧର୍ମ? ସମୟକ୍ରମେ ସେ ମୌଲବୀ ହୋଇଗଲେ। ତାଙ୍କ ନାମ ହେଲା ମୌଲବୀ ଲୁତ୍ଫର ରହମାନ। କିନ୍ତୁ ବାରମ୍ବାର ତାଙ୍କୁ ଏକ ଚିନ୍ତା ବିବ୍ରତ କରୁଥିଲା ଯେ ହଜରତ ମହମ୍ମଦଙ୍କୁ କ'ଣ ଏବେ ଦେଖି ହେବ ନାହିଁ? ଧର୍ମ ପ୍ରତି ତାଙ୍କର ପ୍ରବୃତ୍ତି ଦେଖି ପିତାମାତା ତାଙ୍କର ବିବାହ ଏକ ସୁନ୍ଦରୀ ଝିଅ ସହିତ କରିଦେଲେ। ଭାବିଲେ ସୁନ୍ଦରୀ ସ୍ତ୍ରୀର ଆକର୍ଷଣରେ ତାର ମନ ସଂସାରୀମୁଖୀ ହେବ, ପୁଅର ଧାର୍ମିକ ଉଦାସୀନତା ଦୂର ହେବ। ତାଙ୍କର ନବବିବାହିତ ସ୍ତ୍ରୀ ତାଙ୍କୁ କହିଲେ, ତୁମେ ତ ବହୁତ ଅଧ୍ୟୟନ କରିଛ, କିଛି କାମଦାମ କର ଏବଂ ରୋଜଗାର ମଧ୍ୟ କର। ଖାଲିଟାରେ ଘରେ କାହିଁକି ବସି ରହି ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଛ? ଚାକିରି ନ କଲେ ନାହିଁ, ବ୍ୟବସାୟ ତ କରିପାର। ମୁଁ ବାପାଙ୍କ ପାଖରୁ ଶୁଣିଛି ପାବନାରେ ଶାଢ଼ୀ ଶସ୍ତାରେ ମିଳେ। ସେଠାରୁ ଶାଢ଼ୀ କିଣି ଏଠାରେ କିଛି ଲାଭରେ ବିକିଲେ ବ୍ୟବସାୟ ଭଲ ଚାଲିବ। ସ୍ତ୍ରୀର ପରାମର୍ଶ ଲୁତ୍ଫରଙ୍କୁ ଏକ ପ୍ରକାର ଠିକ୍ ଲାଗିଲା। ସେ ଟଙ୍କା ନେଇ ପାବନା ଯିବାକୁ ନୋଆପାରି ଷ୍ଟେସନରୁ ଟ୍ରେନରେ ବସିଲେ। ଯଶୋର ଷ୍ଟେସନରେ ଜଣେ ସୁସଜ୍ଜିତ ଭଦ୍ରଲୋକ ତାଙ୍କ ବଗିକୁ ଉଠିଲେ। ସେଠାରେ ବହୁତ ଲୋକ ନଥିଲେ। ତାଙ୍କ ନାମ ଡକ୍ଟର ସୁବୋଧ ସେନ ଓ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ ଥିଲେ। 1941 ମସିହାରେ ଯଶୋରରେ ଠାକୁରଙ୍କର ଏକ 5 ଦିନିକିଆ ଉତ୍ସବ ତାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସେହି ସମୟର ଘଟଣା। ସୁବୋଧ ଜଣେ ବିଶିଷ୍ଟ ଚିକିତ୍ସକ ମଧ୍ୟ, ସରକାରୀ ଡାକ୍ତର ମଧ୍ୟ ସେ ଥିଲେ। ପରିଚିତ ହେବା ପରେ ଲୁତ୍ଫର ଡାକ୍ତର ବାବୁଙ୍କୁ କୁଆଡ଼େ ଯିବେ ବୋଲି ପଚାରିଲେ। ସୁବୋଧ ସେନ କହିଲେ, ମୁଁ ପାବନା ଯାଉଛି, ସେଠାରୁ ହିମାୟତପୁର ଆଶ୍ରମ ଯାଇ ମୋର ଗୁରୁଙ୍କୁ ଦର୍ଶନ କରିବି। ଏତିକି କହି ମୁଣ୍ଡରେ ହାତ ଲଗାଇ ଗୁରୁଦେବଙ୍କ ଉଦ୍ଦେଶ୍ୟରେ ପ୍ରଣାମ ସେ କଲେ। ଲୁତ୍ଫରଙ୍କୁ ଏଇଟା ଭଲ ଲାଗିଲା। କଥାବାର୍ତ୍ତା ଆଗେଇ ଚାଲିଲା। ଲୁତ୍ଫର ଦା କହିଲେ, ତୁମର ଗୁରୁଦେବଙ୍କୁ ମୁଁ ଦର୍ଶନ କରିପାରିବି? ସୁବୋଧ କହିଲେ, ହଁ, ତୁମେ କାହିଁ ଭେଟି ପାରିବନି, ନିଶ୍ଚୟ ପାରିବ। ଆଉ ଚାହିଁଲେ ଆଶ୍ରମରେ ବି ଆପଣ ରହିପାରିବେ। ଲୁତ୍ଫରଦା କିନ୍ତୁ କହିଲେ, ମୁଁ ତ ଜଣେ ମୁସଲମାନ, ସେ ମୋ ସହିତ କଥାବାର୍ତ୍ତା କରିବାକୁ ଚାହିଁବେ କି? ସୁବୋଧା କହିଲେ, ତାଙ୍କ ସହ ଦେଖା ହେବା ବା କଥା ହେବାର କୌଣସି ଅସୁବିଧା ନାହିଁ। ମୋର ଗୁରୁଦେବଙ୍କ ପାଇଁ ଜଣେ ଖାଣ୍ଟି ହିନ୍ଦୁ, ଖାଣ୍ଟି ମୁସଲମାନ ଏବଂ ଖାଣ୍ଟି ଖ୍ରୀଷ୍ଟିଆନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତାଙ୍କର କିଛି ମୁସଲମାନ ଶିଷ୍ୟ ମଧ୍ୟ ଅଛନ୍ତି। ତୁମେ ଆଶ୍ରମରେ ରହି ଠାକୁରଙ୍କ ସହିତ କଥା ହୋଇପାରିବ। ଲୁତ୍ଫରଦା ସୁବୋଧ ଭାଇଙ୍କ ସହ ଠାକୁରଙ୍କ ଆଶ୍ରମରେ ପହଞ୍ଚିଲେ। ଦେଖିଲେ ସନ୍ଧ୍ୟା ପ୍ରାର୍ଥନା ଚାଲିଛି। ଠାକୁର ଖଟ ଉପରେ ଯୋଡ଼ା ହାତ କରି ବସିଛନ୍ତି। ମୁଣ୍ଡ ଉପରେ ହାତ ଲଗାଇ ଆଖି ଦଳି କରି ଆଖି ବନ୍ଦ କରି ପ୍ରାର୍ଥନା କରୁଛନ୍ତି। ଲୁତ୍ଫରଦା ଠାକୁରଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମଣିଷର ରୂପ ଏଭଳି ହୋଇପାରେ? ପ୍ରଥମ ଥର ପାଇଁ ସେ ଜଣେ ଅନନ୍ୟ ସୁନ୍ଦର ବ୍ୟକ୍ତିକୁ ଦେଖିଲେ ଏବଂ ତାଙ୍କ ପ୍ରତି ଆକର୍ଷିତ ମଧ୍ୟ ହୋଇଗଲେ। ସୁନ୍ଦର ବ୍ୟକ୍ତିଙ୍କୁ ଦେଖି ତାଙ୍କର ମନ ବିଗତ ପ୍ରାଣ ହୋଇଗଲା। ପ୍ରାର୍ଥନା ପରେ ସୁବୋଧା ଠାକୁରଙ୍କ ସହିତ ଲୁତ୍ଫରଦାଙ୍କର ପରିଚୟ କରାଇଲେ। ଠାକୁର ଖୁସି ହୋଇ ତାଙ୍କ ଘର, ପିତାମାତା, ପାରିବାରିକ ବିବରଣୀ ବିଷୟରେ ସମସ୍ତ ବୃତ୍ତାନ୍ତ ପଚାରିଲେ। ଠାକୁର କହିଲେ, ତୁମେ ନମାଜ ସବୁଦିନ କର ତ? ଲୁତ୍ଫରଦା କହିଲେ, ହଁ। ଠାକୁର କହିଲେ, ନମାଜ ପଢ଼ିବା ଖୁବ୍ ଭଲ। ଲୁତ୍ଫରଦା କହିଲେ, ଏହି ଆଶ୍ରମରେ ନମାଜ ମୁଁ କରିପାରିବି? ଠାକୁର କହିଲେ, ଅବଶ୍ୟ, ତୁମେ ଏଠାରେ ନମାଜ କରିବ। ତୁମେ ଜଣେ ପ୍ରକୃତ ମୁସଲମାନ ହେବାକୁ ଚେଷ୍ଟା କର।
ଆଶ୍ରମରେ ଖଲିଲୁର ରହମାନ ନାମକ ଜଣେ ମୁସଲମାନ ଭକ୍ତ ଥିଲେ। ଠାକୁରଙ୍କ ସହ ଆଲୋଚନା କରିବାକୁ ଯାଇ ସେଇ ବାଣୀଟି କହିଲେ, ବୁଦ୍ଧ ଆଉ ଈଶାରେ ବିଭେଦ କର ଶ୍ରୀଚୈତନ୍ୟ ରସୁଲ କୃଷ୍ଣେ, ଜୀବେ ଉଦ୍ଧାର ପାଇଁ ହୁଅନ୍ତି ଆବିର୍ଭାବ, ଜାଣେ ନା କି ଏଇ ଏକା ସେମାନ ଏକ। ଆଉ ଗୋଟିଏ ବାଣୀର କଥା ସେ କହିବାକୁ ଯାଇ କହିଲେ, ଧର୍ମରେ ମଣିଷ ବଞ୍ଚେ ବଢ଼େ, ସମ୍ପ୍ରଦାୟ କିନ୍ତୁ ଧର୍ମ ନୁହେଁରେ। ଧର୍ମ ବିଷୟରେ ଏପରି ନୂଆ ନୂଆ କଥା ଶୁଣିବା ପରେ ଲୁଥରଦା ଉତ୍ସାହିତ ହେଲେ। ପରଦିନ ସକାଳେ ଲୁଥରଦା ଠାକୁରଙ୍କୁ ଭେଟି ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ। ଆଜି ଯାହାଙ୍କୁ ଦେଖୁଛନ୍ତି ସେ ତ ଗତକାଲିର ମଣିଷ ନୁହନ୍ତି, ଯେପରି ସମ୍ପୂର୍ଣ୍ଣ ଭିନ୍ନ। ଖଲିଲୁର ରହମାନଙ୍କ ସହ କଥା ହୋଇଥିଲେ ଏବଂ ଜାଣିବାକୁ ପାଇଲେ ଯେ ଠାକୁରଙ୍କ ଶିଷ୍ୟ ଓ ଆଶ୍ରମରେ ରହୁଛନ୍ତି। ସେ ମଧ୍ୟ ନମାଜ ପ୍ରତିଦିନ କରନ୍ତି। ଲୁଥରଦାଙ୍କୁ ଆଶ୍ରମ ପରିବେଶଟା ବହୁ ଭଲ ଲାଗିଲା। ସେ ଠାକୁରଙ୍କର କିଛି ପୁସ୍ତକ ମଧ୍ୟ ସଂଗ୍ରହ କଲେ। ବର୍ତ୍ତମାନ ବିଦାୟ ନେବାର ଉପସ୍ଥିତ। ଲୁଥରଦା ଠାକୁରଙ୍କ ଅନୁମତି ନେଇ ଘରକୁ ଫେରିବେ। ଠାକୁର ତାଙ୍କୁ କହିଲେ, ହଁ ଯାଅ, ଯେତେବେଳେ ତୁମର ସମୟ ହେବ ପୁନର୍ବାର ଏଠାକୁ ଚାଲିଆସିବ। ଘରକୁ ଆସିବା ପରେ ଠାକୁରଙ୍କ ବହି ବସି ପଢ଼ନ୍ତି। ଠାକୁରଙ୍କ ଚେହେରା ସବୁବେଳେ ତାଙ୍କ ମନକୁ ଆସେ। ବିଳମ୍ବିତ ରାତ୍ରିରେ ସମସ୍ତେ ଶୋଇପଡ଼ିଲେ ସେ ଦୀପ ଜଳାଇ ଠାକୁରଙ୍କ ବହି ପଢ଼ିବାରେ ଲାଗନ୍ତି। ତାଙ୍କ ପତ୍ନୀ ଏହା ଦେଖିବା ପରେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କହିଲେ, ଆପଣଙ୍କ ପୁଅ ଜଣେ ହିନ୍ଦୁ ଗୁରୁଙ୍କ ପାଲରେ ପଢ଼ିଛନ୍ତି ଏବଂ ଘରେ ତାଙ୍କର ପୁସ୍ତକ ଆଣି ପଢ଼ୁଛନ୍ତି। ମୋତେ ଏ ବିଷୟଟା ଟିକେ ଅଡ଼ୁଆ ଲାଗୁଛି। କିଛି ଦିନ ବ୍ୟବଧାନରେ ଲୁଥରଦା ଆଶ୍ରମକୁ ଗଲେ। ତାଙ୍କୁ ଦେଖି ଠାକୁର ଭକ୍ତମାନଙ୍କୁ କହିଲେ, ଆରେ ଦେଖ ତ, ମୋର ଜଣେ ସୈନିକ ଆସିଯାଇଛି। କିଛି ସମୟ ପରେ ଠାକୁର କହିଲେ, ସାଲା, ତୁମେ ଥିଲ ବ୍ରାହ୍ମଣ ପିଲା, ବର୍ତ୍ତମାନ ତୁମେ ଏକ ମୁସଲମାନ ଘରେ ଜନ୍ମ ନେଇଛ। ଠାକୁର ପରଦିନ ସକାଳେ ପଦ୍ମାକୂଳରେ ଥିବା ଏକ ଆକାଶିଆ ଗଛ ତଳେ ଏକ ବେଞ୍ଚରେ ବସି ଏକାକୀ ବସିଥିଲେ। ସେହି ଅବସରରେ ଲୁଥରଦା ତାଙ୍କ ନିକଟକୁ ଯାଇ କହିଲେ, ଆପଣ କାଲି କହୁଥିଲେ ମୁଁ ଆଗ ଜନ୍ମରେ କୁଆଡ଼େ ଜଣେ ବ୍ରାହ୍ମଣ ଥିଲି, ଏବେ ମୁସଲମାନ ଘରେ ଜନ୍ମ ହୋଇଛି। ମୁଁ ଏଇ ରହସ୍ୟ ଜାଣିବାକୁ ଚାହେଁ, ଦୟାକରି ମୋତେ କୁହନ୍ତୁ। ଠାକୁର ଏଡ଼ାଇ ଯିବାକୁ ଚାହିଁଲେ ଆଉ କହିଲେ, ଆରେ ପାଗଳ ଭରି ମୁଁ କେତେବେଳେ କ'ଣ ଯେ କହେ, ତାର କ'ଣ କିଛି ଠିକଣା ନା ଅଛି? ସେସବୁ କିଛି ନୁହେଁ। ଲୁଥରଦା କହିଲେ, ନା ଠାକୁର, ଆପଣ ମୋତେ ଦୟାକରି କୁହନ୍ତୁ, ମୁଁ ସେସବୁ ଜାଣିବାକୁ ଚାହେଁ। ଠାକୁର କହିଲେ, ସେଇଟା ହେଉଛି ତୁମର ପୂର୍ବଜନ୍ମର ଘଟଣା, ସେ କଥା ସ୍ମରଣ କରିବାର କିଛି ଅର୍ଥ ନାହିଁ। ଲୁବ୍ଥରଦା ନଛୋଡ଼ବନ୍ଧା ପୂର୍ବଜନ୍ମ କଥା ଶୁଣିବାକୁ ଅଡ଼ି ବସିଲେ। ଏଇଟା ହେଲା ଆଜିର ଦିନର ଏତିକି ଆମେ ଆଲୋଚନା କରିବା। ଭିଡ଼ିଓ ଲଙ୍ଗ ହେଇଯାଉଛି। ଆଗାମୀ ଦିନ ଜାଣିବା ପ୍ରକୃତରେ ଲୁଥରଦା କେଉଁଠାରେ କେଉଁ ଜାଗାରେ ସେ ପୂର୍ବଜନ୍ମରେ କ'ଣ ଜନ୍ମ ସେ ନେଇଥିଲେ, ତାଙ୍କର ପୂର୍ବଜନ୍ମ କ'ଣ ସବୁ ଥିଲା, ସେ ବିଷୟରେ ଠାକୁର ତାଙ୍କୁ କ'ଣ ଠିକଣା ଦେଉଛନ୍ତି, ତାପରେ ତାଙ୍କର ସବୁ କ'ଣ ହେଲା ଜାଣିବା। ତେଣୁ ଆଜି ପାଇଁ ଏଇଠି ବିଷୟଟି ଏଇଠି ରଖୁଛି। ଆଗାମୀ ଦିନ ପର ଅଧ୍ୟାୟ ଶୁଣିବା ପାଇଁ ନିଶ୍ଚିନ୍ତ ଅପେକ୍ଷା କରିବେ। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପାଇଁ ରଖୁଛି। ଜୟଗୁରୁ।